କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆ ପଞ୍ଚାୟତରେ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ଅଚାନକ ଗସ୍ତ କରିଛନ୍ତି। ଆନ୍ଧ୍ର ସରକାର ଏବଂ ଆନ୍ଧ୍ରର କେତେକ ବିଭାଗୀୟ ଅଧିକାରୀମାନେ ପାଞ୍ଚ ଗୋଟି ଗ୍ରାମ ଯଥା ଡଲିଆମ୍ବ, ଫାଟୁସିନେରୀ, ଫଗୁଣସିନେରୀ, ମାଡ଼କାର, ସାଲାପଗୁଡ଼ା ପ୍ରଭୃତି ଅଞ୍ଚଳକୁ ଆସି ଆଦିବାସୀ ଲୋକମାନଙ୍କୁ ନାନା ପ୍ରକାରର ପ୍ରଲୋଭନ ଏବଂ ପିଡିଏସ୍ ଚାଉଳ ଅଧିକରୁ ଅଧିକ ପାଇବେ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବାର ପ୍ରଲୋଭନ ଦେଖାଇ ସମସ୍ତଙ୍କଠାରୁ ଆଙ୍ଗୁଠି ଟିପଚିହ୍ନ ନେଇଥିବା ଅଭିଯୋଗ କରିଛନ୍ତି ଡଲିଆମ୍ବ ଗ୍ରାମବାସୀ।
ଆମ ଆଉ ଚାଉଳ, ଫ୍ରି ଚାଉଳ ଦେବୁ ବୋଲିକିରି ଆସିଥିଲେ, ଫିଙ୍ଗର ପ୍ରିଣ୍ଟ ନେଇକିରି ଗଲେ, ହେଲେ ସେଠାରୁ ବି ଚାଉଳ ଦେଲେ ନାହିଁ। ଆଉ ଏବେ ସେ ପଇସା ସହିତ ଦେବା ଚାଉଳ ବି 4 ମାସ ହେଲାଣି ଦେଇନାହାନ୍ତି ଆମକୁ। ଓଡ଼ିଶା ତରଫରୁ ଅଛନ୍ତି ବୋଲି ଦେଇନାହାନ୍ତି କି କ'ଣ, ଆମେ ଜାଣିନୁ।
ଓହୋ, ଫିଙ୍ଗର ପ୍ରିଣ୍ଟ ନେଇଗଲେ?
ହଁ।
କେବେ ଆଡ଼େ ଆସି ନେଇଥିଲେ?
ଏଟା 3 ମାସ 4 ମାସ ଆଗରୁ ନେଇଥିଲେ।
ଏବେ ବୋଧ କିଛି ଜଣା ପଡୁନାହିଁ। ଦେବୁ ବୋଲି କହୁଛନ୍ତି, ନାଇଁ ବୋଲି ନାହିଁ। ହଁ, କେତେଥର ବୁଲିଲେ, ଦିଅ ଦିଅ ବୋଲି, ଆସିନା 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 ବୋଲି କହୁଛନ୍ତି ସେମାନେ। ଅଫିସ ଯାଇନାହିଁ, ଆଜି ଯିବା ବୋଲି କହିଲେ, କିଏ ବାହାରିଲେ ନାହିଁ, ଗଲୁ ନାହିଁ। ନା କିଛି ଆସିନା। ଆମେ ଯିବା ବୋଲି ଭାବୁଛେ, କିଏ ବାହାରିଲେ ନାହିଁ। ସାଣ୍ଡୁ ଯାଇକି ବୁଝିବା, ଆମର ଚାଉଳ କାହିଁକି ଆଇଲା ନାହିଁ, ପଚାରିବା ବ୍ଲକରେ ବୋଲି ଭାବିଲୁ ଯେ କିଏ ବାହାରିଲେ ନାହିଁ। ଯିବୁ ବୋଲି ଭାବୁଛୁ, ଯିବୁ, ଯାଇକରି ବୁଝିବୁ।
ଏନେଇ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ପହଞ୍ଚି ସମ୍ପୂର୍ଣ୍ଣ ଘଟଣାର ତର୍ଜମା କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଏ କୋଟିଆ ପଞ୍ଚାୟତର ଡଲିଆମ ଗ୍ରାମର ଅସୁବିଧା ହେଉଛି କ'ଣ, ଏ ଆମର ଆନ୍ଧ୍ରର ଲୋକମାନେ କ'ଣ କରୁଛନ୍ତି, ସେମାନେ ଫିଙ୍ଗର ପ୍ରିଣ୍ଟ ନେଇକି ଚାଉଳ ଦେଉନାହାନ୍ତି। ଆଉ ଏପରି ସମସ୍ୟା ରହିଛି। ଆଉ ଏମାନେ କ'ଣ ଭାବୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଏ ଆମର ଆନ୍ଧ୍ରର ଯେତେବେଳେ ସେମାନେ ଫାଷ୍ଟରେ ଷ୍ଟାର୍ଟିଂରେ କହିଥିଲେ, ଆମେ ମାନେ ଚାଉଳ ଦେବୁ, ଅନେକ ଜିନିଷ ଦେବୁ, ଅନେକ ମାନେ ପ୍ରତ୍ୟେକ ପ୍ରଲୋଭନ ଆମେ ସଲ୍ଭ କରିକି ଆପଣମାନଙ୍କୁ ଯୋଗେଇବୁ ବୋଲିକି ସେମାନେ ପ୍ରଥମେ କହିଥିଲେ। କିନ୍ତୁ ଆଜି ତାଙ୍କ ମାନେ ମୁଁ ଯେତେବେଳେ ଆସିକି ପହଞ୍ଚିଛି, ତାଙ୍କମାନଙ୍କ ମାନେ ତାଙ୍କ ପାଟିରୁ ଯାହା ଶୁଣିଛି, ସେମାନେ 4 ମାସ ଖଣ୍ଡେ ହେଲା ଚାଉଳ କିଛି ପାଇନାହାନ୍ତି।
କୋରାପୁଟରୁ କୁନା ଖୋରାଙ୍କ ରିପୋର୍ଟ, A1 ଓଡ଼ିଶା।